ଟିକେ କଫି ଦୋକାନ ଦେଖି ରଖିବ।
ଆଜ୍ଞା। ଏକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ,
ହଁ, ମ୍ୟାରେଜ ପାଇଁ।
କୋଉ ଜନମର
ମ୍ୟାରେଜ ପାଇଁ ନା କ'ଣ?
ହଁ।
କୋଉ ପାପ ପାଇଁ।
ଦେଖ, ତମେ କେତେ ସୁନ୍ଦର ଲାଗୁଛି।
ଭଲ ଲାଗିଲା ଫଟୋଟା?
ଭାଇ, ସେ ଭଜନ ଫଜନ ଗାଅନି ପ୍ଲିଜ ତମେ।
ଭଲ ଲାଗୁନି?
ଆଉ ଯଦି କିଛି ଟ୍ରେଣ୍ଡିଂ ଗୀତ ଅଛି ତାହେଲେ ବଜାଅ, ନହେଲେ ତମେ ପ୍ଲିଜ ଗାଅନି।
ଯୁଗ ଯାଇ କୁଆଡ଼େ ପହଞ୍ଚିଲାଣି, ତମେ ସେ ପୁରୁଣା ଭଜନ ଅଛ। ଆରେ ଭାଇ, ନୂଆ ଗୀତ କିଛି ଲଗାଅ।
ଶୁଣ ଦିଦି, ଏଥର ଯାଉଛେ ମାନେ ଆମେ 2-3 ଦିନ ନୁହେଁ, ଏକାଥରେ 4-5 ଦିନ ରହିକି ଆସିବା। ତୁ ଆଉ ସେତେବେଳେ ମନା କରିପାରିବୁନି।
ଆଚ୍ଛା ହଉ।
3-4 ଦିନ? ଆବେ 15 ଦିନ ରୁହ, କିଛି ଅସୁବିଧା ନାହିଁ। ମୁଁ ପୁରା ମାସେ ଛୁଟି ନେଇକି ଆଇଛି, ହେଲା।
ଭାଇ, ଆଗରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଦେଇକି ରଖିବେ।
ଆଜ୍ଞା। ସାର୍।
ହଁ।
ଖାଇବେ କହୁଥିଲେ ପରା?
ହଁ।
ଏ ଲେଫ୍ଟରେ ଭଲ ହୋଟେଲଟେ ଅଛି।
ଠିକ ଅଛି, ଠିକ ଅଛି, ରଖିଛ ଏଠି। ଏଇ, ତୁ କ'ଣ ଖାଇବୁ? ମସରୁମ୍?
ମୋର ମଟର ପନିର।
ତମେ କ'ଣ ଖାଇବ?
ମୋର ମସରୁମ୍ ହେଲେ ଚଳିବ।
ଏ ଜଲ୍ଦି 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 ଚାଲ ଚାଲ ଚାଲ।
ଚାଲ।
ଆସ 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 ଆସ।
ଚାଲ ଖାଇଦେବା, ଦିଟା ଯିବା ତାପରେ ଆଉ।
କାଲି ବୁଲାବୁଲି କରିଦବା।
ହୁଁ।
ଖାଇବାକୁ ପଳେଇଲେ, କଣ କିଛି କହିଲେନି, ଡାକିଲେନି। ଆରେ ସାଙ୍ଗ, ମୋ ଫୋନ୍ ପେରେ 200 ଟଙ୍କା ହବ କି? ନାଇଁ ୟାର, ଭଡ଼ା ଆସିଥିଲି ତ, ସେ ଯାହା ପଇସା ଦେଇଥିଲେ ତେଲ ପକେଇ ଦେଇଥିଲି। ଆଉ ଆମ ମାଲିକଙ୍କ ନମ୍ବରଟା ଲାଗୁନି। ସେ କ'ଣ ମୋତେ ପଚାରିଲେ, ଯେଉଁ ଭଡ଼ା ହେଇଥିଲେ ଯେଉଁ ଲୋକ କହିଲେ ବାଟରେ କେଉଁଠି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଦେଖିକି ରଖିବ। ମୁଁ ରଖିଲି, ଉଠିକି କ'ଣ ଖାଇବାକୁ ପଳେଇଲେ, ପନିର ମସରୁମ୍ ଖାଇବେ ବୋଲି କହିକି ଡାକିଲେ ବି ନାହିଁ, ଡାକିଲେନି। ଆଉ ମୁଁ କ'ଣ ମୋ ନିଜ ଆଡ଼ୁ କହିବି ଖାଇବି ବୋଲି ଭଲ ଲାଗିବ? ମୋ ପାଖରେ ଟଙ୍କାଟେ ବି ନାହିଁ, ଭଲ ଲାଗୁନି କହିବାକୁ। ଜାଣିଛି ମୁଁ କହିପାରେନି। ମୁଁ ସେଇଆ କହୁଥିଲି, 200 ଟଙ୍କା ଖଣ୍ଡେ ହୁଅନ୍ତା ଯଦି ଫୋନ୍ପେରେ, ମୁଁ ରାତିକି ମାଲିକ ଉଠେଇଲେ କହିକି ହେଲେ ପଠେଇ ଦିଅନ୍ତି। ହବନି? ହଉ, ମୁଁ ଦେଖୁଛି, ରହ ରବି ଭାଇ ନହେଲେ ପଚାରୁଛି। ହଉ ହଉ।
ବଢ଼ିଆ ଟେଷ୍ଟି।
ଏଇ, ଆମେ ସମସ୍ତେ ଖାଇଲେ, ସେ ଡ୍ରାଇଭରକୁ ତ କେହି ଡାକିଲେନି।
ଆରେ, ସେ ତାର ଖାଇବନି, ତାକୁ 50 ଟଙ୍କା ଦେଲେ ସେ ଖାଇବ। ସେ କଣ ଆମ ସାଙ୍ଗରେ ବସିକି ଖାଇବ? ତାପରେ ବି ସିଏ ତା ମାଲିକ ତାକୁ ଦବନି ଖାଇବାକୁ।
ହଁ ହଁ, ଠିକ ଠିକ। ତା ମାଲିକ ତାର ହବ, ତାକୁ ନେଇ ମୁଣ୍ଡ ପୁରଉଛୁ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୋଇପଡୁଛ କଣ? ଚାଲ ଯିବା। ଆଉ ଏସିଟାକୁ ଲଗେଇ ଦେଇଛ? ଏସିର ଭଡ଼ାଟା ଆମେ ଦବୁ ନା। ଛାଡ଼, ତମକୁ କିଛି କହିକି ଲାଭ ନାହିଁ, ସବୁ ଡ୍ରାଇଭର ଏକା ଭଳିଆ। ଅନାଅନି, ଚାଲ।
ଆପଣ ଆଗରେ ବସିବେ ନା?
ହଁ, ମୁଁ ଏଇଠି ବସିବି।
ହଁ, ବାସ୍। ଆଉ ଶୁଣ, ଆମେ ଡାଇରେକ୍ଟ ପ୍ଲେସ୍କୁ ପଳେଇବା, ହେଲା।
ହୁଁ ହୁଁ।
ଭାଇ, ବାଟରେ ଆଉ କୋଉଠି ରଖିବେନି, ସିଧା ନେଇଯିବେ, ଆମର ଲେଟ୍ ହେଲାଣି।
ଆଜ୍ଞା।
ଓ ଗଡ୍, ମୋ ଅଣ୍ଟା! ରୁହ ରୁହ ରୁହ। ପଇସା ଠିକ ଠାକ ନଉଛ, ହେଲେ ଗାଡ଼ିଟା ଟିକେ ରିପେୟାର କରିକି ଆସିପାରୁନ? ହେ ଭଗବାନ, ମୁଁ ଏଠି ବସିପାରିବିନି।
ଏଠି ବସ। କିଛି ହେଇନି ତ?
ନା, କିଛି ହେଇନି, ବାସ୍ ଅଣ୍ଟା ମାଡ଼ ହେଇଯାଇଛି।
ଆମର ଭୁଲ ହେଇଗଲା ଏ ଗାଡ଼ି ଆଣିକି, ଆଉ କ'ଣ କରିବା, ଛାଡ଼।
ସେ ଯିବା।
ଯିବାନି ଆଉ କ'ଣ କରିବା? ଆରେ ଭାଇ, ଚାଲ। ଆରେ ଭାଇ, ଟିକେ ଜଲ୍ଦି ଚଲାଅ।
ଆଜ୍ଞା।
ଆଚ୍ଛା ଭାଇ, ଆମର ଭିତରକନିକା ଯିବାକୁ ଏଇଠି ଡଙ୍ଗା ଲାଗେ ନା?
ଆଜ୍ଞା, ଡଙ୍ଗା ତ ଏଇଠୁ ହିଁ ଯାଏ ନା। ଏଇ ବନ୍ଧରୁ ତ ଡଙ୍ଗା ଯିବ, ଏଇଠୁ ଏମିତି ବୁଲିକି ଆପଣ ସେପଟ ନେଇକି ହିଁ ଛାଡ଼ିବ। ପେମେଣ୍ଟଟା ଟିକେ କରିଥାନ୍ତେ। କାଲି ଆମ ଘରକୁ ପଳେଇ, କାଲିଠୁ ଆମର ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍ ତ।
ଷ୍ଟ୍ରାଇକ୍?
ସରକାର ତ ଆମ କଥା କିଛି ଶୁଣୁନାହାନ୍ତି, ଆମେ ଯାହା କହିଲୁ କିଛି ବୁଝିଲେନି। ଆଉ ଆମ ଡ୍ରାଇଭର ଭାଇମାନେ ଆଉ କହିବୁ କାହାକୁ? ତେଣୁକରି ଭାବିଲୁ ମିଶିକି ରାଜରାସ୍ତାରେ ବସିଯିବୁ, ଅଖ ଛକ ବନ୍ଦ କରିଦେବୁ।
ତମମାନେ ସବୁ ଭାବିଛ ଅଖଚକ ବନ୍ଦ କରିଦବ, ଷ୍ଟ୍ରାଇକ୍ ହେଇଯିବ, ପଇସା ଦେଲେ କେତେ ଗାଡ଼ି ଚାଲିବ। ଆଉ ତମେ କଣ କହୁଛ? ଇଏ ଭାବିଛନ୍ତି କଣ ଜାଣିଛ?
ହଁ।
ଆଉ ଏମିତି କହିକି ଆମ ଠାରୁ କେମିତି ଅଧିକା ପଇସା ନେବେ।
ଆଉ ଆମେ ଅଧିକା ଟଙ୍କା ଦେଇଦେବା।
ହଁ।
ସିଏ ବାବା ଚାଲିଲା, ଆଉ କୁଆଡୁ କୁଆଡୁ ପଳେଇ ଆଉଛନ୍ତି ଭାଇ।
ଚାଲ ଚାଲ, ଏସବୁ ବେକାର କଥା।
ମ୍ୟାଡ଼ାମ, ଗୋଟେ କଥା କହିବି? ଏ ଷ୍ଟ୍ରାଇକଟା ନା ଆପଣଙ୍କ ଭଳିଆ କିଛି ଲୋକମାନଙ୍କୁ ବୁଝେଇବା ପାଇଁ। ସମାଜରେ ସେବା କରୁଥିବା ସବୁ ଲୋକଙ୍କ ପାଇଁ ଗୋଟେ ଗୋଟେ ମାନ୍ୟତା ଅଛି। ସମସ୍ତଙ୍କୁ ସମସ୍ତେ ଜାଣିଛନ୍ତି ଏ ସମାଜର ଗୋଟେ ଗୋଟେ କର୍ମୀ, ଡାକ୍ତର, ନର୍ସ, ବହୁତ ଲୋକ। ହେଲେ ଆମେ ସେବା ଦେଇ ବି ଆମ ପାଇଁ କିଛି ସଂଜ୍ଞା ନାହିଁ, ଆମ ପାଇଁ କିଛି କଥା ନାହିଁ। ଜନ୍ମ ଠାରୁ ମରିବା ପର୍ଯ୍ୟନ୍ତ, ଆମ୍ବୁଲାନ୍ସ ଜନନୀ ଗାଡ଼ି ଠାରୁ ଆରମ୍ଭ କରିକି ସ୍ୱର୍ଗଦ୍ୱାର ଗାଡ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଯାଉଥିବା ଲୋକ ବି ଗୋଟେ ଡ୍ରାଇଭର। ଆମର ବି ଘର ଅଛି ଆଜ୍ଞା, ପରିବାର ଅଛି, ମନ ଅଛି, ଦେହ ଅଛି। କିନ୍ତୁ ଆଜି ଲାଗୁଛି ସମାଜ ପାଇଁ ନିଜ ଜୀବନକୁ ତିଳ ତିଳ କରି ତ୍ୟାଗ କରିସାରିଲା ପରେ ମାତ୍ର 10-15 ହଜାର ଟଙ୍କା ପାଇଁ ଆମ ପାଇଁ କେହି ନାହିଁ। ବେଳେ ଲାଗେ ଆଜ୍ଞା, କ'ଣ ଜାଣିଛନ୍ତି, ସବୁଠୁ ଅଭିଶପ୍ତ ହେଉଛି ଏ ଡ୍ରାଇଭର ଜୀବନ, ଯୋଉଠି ନା ଇଜ୍ଜତ ଅଛି ନା ସମ୍ମାନ ଅଛି। କିନ୍ତୁ ଆବଶ୍ୟକତା ବେଳେ ଲୋକ ଖୋଜିବେ। ଲୋକ ଖାଇସାରିଲା ପରେ ଭାବନ୍ତି, ଭୋଜି ଘରକୁ ଗାଡ଼ି ଭଡ଼ା ନେଇକି ଗଲା ପରେ ଡ୍ରାଇଭର ଖାଇଛି ନା ନାହିଁ। ବହୁତ କମ୍ ଲୋକ ଥାଆନ୍ତି ଆଜ୍ଞା ଯିଏ ପ୍ରଥମେ ମନେ ପକାନ୍ତି ଯେ ଆମକୁ ଧରିକି ରାତି ଥାଇ ଯେ ଗାଡ଼ି ଚଲେଇ ଆସିଥିଲା, ସେ ଡ୍ରାଇଭର ଖାଇଛି ନା ନାହିଁ। ଆଜ୍ଞା, କହିଲେ ବହୁତ କଥା। ଆମେ କ'ଣ ସମାଜ ପାଇଁ କିଛି କରିନୁ? ଆମର କ'ଣ ସମାଜ ପାଇଁ କିଛି ଅବଦାନ ନାହିଁ? ଦୁନିଆରେ ସମସ୍ତେ ସମସ୍ତଙ୍କ ନ୍ୟାଯ୍ୟକୁ ଛଡ଼େଇକି ନେଇଛନ୍ତି, ମାଗିକି ନେଇଛନ୍ତି ସରକାରକୁ। ଆମେ ମାଗିଲେ ବି କାହା ନିଗା ନାହିଁ, ବୁଝିବାକୁ କେହି ନାହିଁ। କାହିଁ କହିଲେ? ଆମେ ସେ ଡ୍ରାଇଭର, ଆମ ଔକାତ କେତେ କହିଲେ? 10ରୁ 15 ହଜାର ଟଙ୍କା। ଆମେ ବି କ'ଣ କରିବୁ? 15,000 ଟଙ୍କା ପାଇଁ ମୁଣ୍ଡ ବିକିଛୁ। 10-15 ହଜାର ଆଣିଲେ ଘର ଚଳେଇବୁ, ବାପା ପାଇଁ ଔଷଧ ଆଣିବୁ। ଆଉ ଜୀବନ ନା ସେ ଗାଡ଼ି ଚକା ସହିତ ବନ୍ଧା ହେଇଗଲାଣି, ଆଉ ଖସିକି ଯାଇ ହଉନି କୁଆଡ଼େ ଚାହିଁଲେ। କିନ୍ତୁ ଆପଣମାନେ ବୁଝିବା ଦରକାର, ଏ ସବୁ ପରେ ବି ଆମେ ଜଣେ ଜଣେ ଆଜ୍ଞା ମଣିଷ। ଖରାଦିନେ 45 ଡିଗ୍ରୀ ଟେମ୍ପରେଚର ଯେତେବେଳେ ହେଇଥିବ, ଆପଣମାନେ ଘରେ ଏସି ଦେଇ ଶୋଇବେ, ଶୁଅନ୍ତି ନା ସାର୍? କିନ୍ତୁ ଆଉ ଯୋଉ ଭାଇମାନେ ମାଇନ୍ସରେ ଗାଡ଼ି ଚଲାନ୍ତି, ଖଣି ଖାଦାନରେ, ସେ ଟିଣ ଲୁହା ଡବା ଟ୍ରକ୍ ଭିତରେ ଆମକୁ ସେଇଠି ରାନ୍ଧି ଖାଇ ଶୋଇବାକୁ ପଡ଼ିବ। ଆଜି ଏଠି ଗାଧେଇବୁ, କାଲି ସେଠି ଖାଇବୁ। ଏ ଦେହଟା କ'ଣ ଦେହ ନୁହଁ ଆଜ୍ଞା? ଏ ଜୀବନଟା କ'ଣ ଜୀବନ ନୁହଁ? ବେଳେ ଲାଗେ ଜୀବନଟା ନର୍କ ଯନ୍ତ୍ରଣା। ଏକଥା କହିଲେ ଶୁଣିବ କିଏ? ସମସ୍ତେ ଗୋଟେ କଥା କହିବେ, ଆଉ କ'ଣ କରୁନ, କ'ଣ କରିବ ଆଜ୍ଞା? ପିଲାଟି ଦିନରୁ ଗାଁରେ ଚାଷ କାମ ବେଳେ ଟ୍ରାକ୍ଟର ଡାଲାକୁ ଧରିକି ବଡ଼ ହେଇଛୁ ଆମେ। ଗାଡ଼ି ଷ୍ଟେରିଂକୁ ଭାବିଥିଲୁ ଜୀବନଟା ଏଇପଟେ ଗଡ଼ି ପଳେଇବ। କିନ୍ତୁ ଆଜ୍ଞା, ଗାଡ଼ିଟା ଯେତିକି ସୁନ୍ଦର ଦେଖାଯାଏ, ଡ୍ରାଇଭରର ଜୀବନଟା ସେତିକି କଷ୍ଟ। ଗାଡ଼ି ବନ୍ଦ ରହିବ, ଭଲ ଆପଣ ଦେଖିକି ପଳାନ୍ତୁ। ଖାଇନଥିଲି, ଭୋକ ବହୁତ ହେଲାଣି, ବହୁତ ସାରା ଅପେକ୍ଷା କରିଥିବ। ଆପଣ ଯଦି ପାରିବେ, ଗାଡ଼ି ଯିଏ ଠିକ୍ କରିଥିଲେ ସେ ଭାଇଙ୍କି ପଇସା ଫୋନ୍ ପେ କରିଦେବେ। ଆସୁଛି ସାର୍, ନମସ୍କାର।
ବାଟ ସରିଛି।
ଆରେ, ସେ ତାର ଖାଇବନି, ତାକୁ 50 ଟଙ୍କା ଦେଲେ ସେ ଖାଇବ। ସେ କଣ ଆମ ସାଙ୍ଗରେ ବସିକି ଖାଇବ?
ଯୋଉଠି
ଆମର ଭୁଲ ହେଇଗଲା ଏ ଗାଡ଼ି ଆଣିକି, ଆଉ କଣ କରିବା?
ତମେ ସେଇ
ସେ ଯିବା।
ଆଉ ଯିବାନି ଆଉ କଣ କରିବା? ଆରେ ଭାଇ, ଚାଲ।
ଛାଡ଼, ତମକୁ କିଛି କହିକି ଲାଭ ନାହିଁ। ସବୁ ଡ୍ରାଇଭର ଏକା ଭଳିଆ। ଅନା ଅନି, ଚାଲ।
ସବୁଠୁ ଅଭିଶପ୍ତ ହେଉଛି ଏ ଡ୍ରାଇଭର, ଯୋଉଠି ନା ଇଜ୍ଜତ ଅଛି ନା ସମ୍ମାନ ଅଛି। କିନ୍ତୁ ଆବଶ୍ୟକତା ବେଳେ ଲୋକ ଖୋଜିବେ।